ଜୟ ଜଗନ୍ନାଥ। ମୁଁ ସତ୍ୟନାରାୟଣ ପଣ୍ଡା ଆପଣମାନଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ସାଗରରୁ ସମୁଖକୁ ସ୍ୱାଗତ କରୁଛି। କାମଦେବଙ୍କ ଦ୍ୱାରା ଶିବଙ୍କର ତପସ୍ୟା ଭଙ୍ଗ ହେଲା ପରେ ଏବଂ ଶିବଙ୍କୁ ପ୍ରସନ୍ନ କରିସାରିଲା ପରେ ଦେବତାମାନେ ବ୍ରହ୍ମାଙ୍କ ସହିତ ଯାଇକି ପହଞ୍ଚିଗଲେ ହିମବନ୍ତଙ୍କ ଘରେ ଏବଂ ପାର୍ବତୀଙ୍କର ବିବାହ ପାଇଁ ସବୁ ପ୍ରକାରର ବ୍ୟବସ୍ଥାକୁ ଆଗେଇ ନେଇଗଲେ। ହିମବନ୍ତଙ୍କ ଦ୍ୱାରା କନ୍ୟା ଲଗ୍ନରେ ତିଥି, ବାର, ନକ୍ଷତ୍ର ସବୁକିଛି ଠିକ୍ଠାକ୍ କରାଗଲା ସଜ୍ଜନ। ତେଣୁ ସପ୍ତର୍ଷିଙ୍କ ହସ୍ତରେ ହିମବନ୍ତ କନ୍ୟା ଲଗ୍ନରେ ତିଥିବାର ଠିକ୍ କରି ବ୍ରହ୍ମାଙ୍କ ନିକଟକୁ ବିବାହର ପତ୍ରିକା ପଠାଗଲା ଏବଂ ସପ୍ତର୍ଷି ନେଇ ବ୍ରହ୍ମାଙ୍କ ନିକଟରେ ଶିବଙ୍କ ବିବାହ ପତ୍ରିକା ଏବଂ ନିମନ୍ତ୍ରଣ ପତ୍ର ନେଇ ପହଞ୍ଚିଲେ ଏବଂ ଶିବଙ୍କର ବିବାହ ପାଇଁ ସବୁ ପ୍ରକାରର କାର୍ଯ୍ୟକ୍ରମକୁ ଆଗେଇ ନିଆଗଲା। ସଜ୍ଜନ, ଆପଣମାନେ ଜାଣିଥିବେ, ବିବାହର ଗୋଟେ ମୁଖ୍ୟ ବ୍ୟବସ୍ଥା ବରଯାତ୍ରୀ ବ୍ୟବସ୍ଥା। ବର ସହିତ ଯିବେ ବରଯାତ୍ରୀ ଏବଂ କନ୍ୟା ସହିତ ଯିବେ କନ୍ୟାଯାତ୍ରୀ। ତେଣୁ ବରଯାତ୍ରୀଙ୍କ ପାଇଁ ଶିବଙ୍କ ଦ୍ୱାରା ସମସ୍ତ ଦେବତା ଏବଂ ତାଙ୍କର ଶିବଗଣ, ଯକ୍ଷ, ଗନ୍ଧର୍ବ, କିନ୍ନର ସମସ୍ତଙ୍କୁ ନିମନ୍ତ୍ରଣ ପତ୍ର ଦିଆଗଲା ବରଯାତ୍ରୀରେ ଯୋଗ ଦେବା ପାଇଁ। ଆମେମାନେ ଯେତେବେଳେ ବରଯାତ୍ରୀ ଯାଉଥାଇ, ସେତେବେଳେ ନାନା ପ୍ରକାରର ସାଜସଜା ହେଇକି ଆମେ ଯାଉଥାଇ। 3 ଦିନ ଆଗରୁ ଆମକୁ ରାତିରେ ନିଦ ହେଉନି, ଆମେ ବରଯାତ୍ରୀରେ କେଉଁ ଡ୍ରେସଟା ପିନ୍ଧିକି ଯିବା ଏବଂ କ'ଣ ପିନ୍ଧିକି ଯିବା, କ'ଣ ପିନ୍ଧିକି ଗଲେ ଆମକୁ ଠିକ୍ ଭାବରେ ମ୍ୟାଚ୍ ହେବ, କେମିତି ଯିବା, କିପରି ଯିବା, ସେ ସବୁ କଥା ଆମେ ବହୁତ ଆଗରୁ ଚିନ୍ତା କରୁଛେ ସଜ୍ଜନମାନେ। ଦେବତାମାନେ ମଧ୍ୟ ଆଜି ଚିନ୍ତା କଲେ, ଶିବଜୀଙ୍କ ବିବାହ ଉତ୍ସବରେ ଆମକୁ ବରଯାତ୍ରୀ ହେଇକି ଯିବାକୁ ପଡ଼ିବ। ତୁଳସୀ ତାଙ୍କର ରାମଚରିତ ମାନସରେ ଅତି ସୁନ୍ଦର ଭାବରେ ବର୍ଣ୍ଣନା କରିଛନ୍ତି। ଲଗେ ସଂୱାରନ ସକଳ ସୁର, ବାହନ ବିବିଧ ବିମାନ, ହୋଇ ସଗୁନ ମଙ୍ଗଲ ଶୁଭଦ, କରହିଁ ଅପଚ୍ଛର ଗାନ, କରହିଁ ଅପଚ୍ଛର ଗାନ। ଲଗେ ସଂୱାରନ ସକଳ ସୁର, ସମସ୍ତ ଦେବତାମାନେ ସଜାସଜିରେ ଲାଗିଗଲେ। ଲଗେ ସଂୱାରନ ସକଳ ସୁର, ବାହନ ବିବିଧ ବିମାନ, ନାନା ପ୍ରକାରର ବାହନ, ତାଙ୍କର ନାନା ପ୍ରକାରର ବିମାନକୁ ସଜେଇବାରେ ବ୍ୟସ୍ତ ରହିଲେ। ସଜ୍ଜନ, ଆମେ ଆଗ ନିଜ ସ୍ୱାର୍ଥ ଟିକେ ଦେଖୁଛେ। ଆପଣମାନେ ଜାଣିଥିବେ, ବିବାହରେ ବର ରହିଯାଏ କେଉଁଠି ନା ପଛରେ, ଆଉ ବରଯାତ୍ରୀ କେଉଁଠି ରହନ୍ତି? ବରଯାତ୍ରୀ ଆଗରେ ରହନ୍ତି। ବିବାହ ଭଳିଆ ଗୋଟେ ପବିତ୍ର ଉତ୍ସବ, ବିବାହ ରୂପକ ସୁଖଦ ଅବସ୍ଥାରେ ବରଯାତ୍ରୀମାନେ ଆଗେ ଆଗେ ଯାଆନ୍ତି, ଅର୍ଥାତ୍ ବନ୍ଧୁମାନେ ଆଗେ ଆଗେ ଯାଆନ୍ତି, ଆଉ ଯିଏ ବିବାହ ହେଉଥିବ ସେ ପଛରେ ଯିବ ସଜ୍ଜନ। କିନ୍ତୁ ଯେତେବେଳେ ମଣିଷ ଦେହାନ୍ତ ହେଇଯାଏ, ସ୍ୱର୍ଗଲୋକକୁ ଗମନ କରିଯାଏ, ସେତେବେଳେ କ'ଣ ହୁଏ ସଜ୍ଜନ? ଆମେ ରହିଯାଉ ପଛରେ, ଯିଏ ମରିଯାଇଛି ସେ ଯାଏ ଆଗରେ ଏବଂ ଆମେ ଯାଉ ପଛରେ। ତେଣୁ ମରିବା ହେଉଛି ଗୋଟେ ବିପତ୍ତି ସମୟ, ମୃତ୍ୟୁର ସମୟ ଗୋଟେ ବିପତ୍ତି ସମୟ। ସେ ବିପତ୍ତି ସମୟରେ ଆମେ ପଛରେ ରହିଯାଉଛେ, ଆଉ ଯିଏ ମରିଛି ସେ ଆଗେ ଆଗେ ଯାଉଛି। ଯେତେବେଳେ ସମ୍ପଦ ସମୟ ଆସୁଛି, ଉତ୍ସବ ସମୟ ଆସୁଛି, ସେତେବେଳେ ବର ରହିଯାଉଛି ପଛରେ, ଆମେ ରହିଯାଉଛୁ ଆଗରେ। ଇଏ ହେଉଛି ଆମମାନଙ୍କର ବ୍ୟବସ୍ଥା। ଆମେ ସମ୍ପଦ ସମୟରେ ସମସ୍ତେ ଆଗରେ ରହିବା, ଆଉ ବିପଦ ସମୟରେ ସମସ୍ତେ ପଛରେ ରହିବା। ତେଣୁ ଆଜି ସେଇଭଳି ଭାବରେ ଶିବ କ'ଣ ପିନ୍ଧିକରି ଯିବେ, ଶିବ କେଉଁ ବିମାନରେ ବିବାହ କରିବାକୁ ଯିବେ ଏବଂ ଶିବଙ୍କର ବ୍ୟବସ୍ଥାପତ୍ର କେମିତି କରାଯିବ, ସେ କଥା କେଉଁ ଦେବତାମାନେ ଚିନ୍ତା କଲେ ନାହିଁ। ଚିନ୍ତା କଲେ ନିଜ କଥା। ଲଗେ ସଂୱାରନ ସକଳ ସୁର, ବାହନ ବିବିଧ ବିମାନ, ତାଙ୍କ ବିମାନ ଗୁଡ଼ିକୁ ନିଜେ ନିଜେ ସଜେଇବାରେ ବ୍ୟସ୍ତ ରହିଲେ। ଆଉ ସେପଟେ ହୋଇ ସଗୁନ ମଙ୍ଗଲ ଶୁଭଦ, କରହିଁ ଅପଚ୍ଛର ଗାନ, କରହିଁ ଅପଚ୍ଛର ଗାନ। ସେପଟେ ଅତି ମଙ୍ଗଳମୟ ମୁହୂର୍ତ୍ତ ଆସିକି ପହଞ୍ଚି ଯାଇଛି।
ସେତିକି ମଙ୍ଗଳମୟ ମୁହୂର୍ତ୍ତ ଆସି ପହଞ୍ଚିଲେ ଆପଣ ବିବାହ କରିବେ ସଜ୍ଜନ। ଆଉ ଯେତେବେଳେ ମଙ୍ଗଳ ସମୟ, ସେତେବେଳେ ଅପ୍ସରା ବୃନ୍ଦ ବିଭିନ୍ନ ପ୍ରକାରର ତାଳ ମାନ ଲୟରେ ଗାନ କରୁଛନ୍ତି ସଜ୍ଜନ। କେଉଁ ଗାନ ନା ମଙ୍ଗଳ ରୂପକ ଗାନ କରୁଛନ୍ତି। ତେଣୁ ଇଏ ତ ଗଲା ଦେବତାମାନେ, ତାଙ୍କ କଥା ସିଏ ବୁଝିଲେ। ଅପ୍ସରାମାନେ ମଙ୍ଗଳ ଗାନ କରିବାରେ ବ୍ୟସ୍ତ ରହିଲେ। ଆଉ ଏପଟେ ଶମ୍ଭୁଗଣ, ଯିଏ ଶିବଙ୍କର ନିକଟବର୍ତ୍ତୀ, ଯିଏ ଶିବଙ୍କର ସହିତ ସଦାବେଳେ ଓତପ୍ରୋତ ଭାବେ ଜଡ଼ିତ, ଶିବଙ୍କ ନିକଟକୁ ଯାଇକି ପହଞ୍ଚିଲେ। କହିଲେ, ପ୍ରଭୁ, ଆପଣଙ୍କର ବିବାହର ହେବ, ଆଉ ଆପଣଙ୍କ ବିବାହରେ ଆପଣଙ୍କୁ ସଜିଆ ସଜିର ଦାୟିତ୍ୱ ଆମେ ନେବୁ। ଆପଣଙ୍କୁ ଆଜି ଆମେ ସଜେଇବୁ ଯେ ଆପଣ ପୂର୍ବ ଅପେକ୍ଷା ଟିକେ ଭଲ ଭାବରେ ସଜେଇ ହେବେ। କାହିଁକି ନା ଆପଣ ବିବାହ କରିବାକୁ ଯିବେ। ଆପଣ ସଦାବେଳେ ଷଣ୍ଢ ଉପରେ ଯିବା ଆସିବା କରନ୍ତି, ଶ୍ମଶାନର ପାଉଁଶକୁ ବୋଳି ହୁଅନ୍ତି। କିନ୍ତୁ ପ୍ରଭୁ, ଆପଣ ଏତେ ବଡ଼ କାର୍ଯ୍ୟରେ ଯିବେ, ବିବାହ ସମ୍ପନ୍ନ କରିବାକୁ ଆମେ ଯିବା, ଆମେ ଟିକେ ଆଜି ସ୍ପେଶାଲ କାମ କରିବା। ସେ ବୁଝି କହିଲେ, ନାଇଁ ବାବା, ସମ୍ପତ୍ତିରେ ବିପତ୍ତିରେ ସମାନ ଅବସ୍ଥାରେ ରହିବା ହେଉଛି ଆମମାନଙ୍କର ପ୍ରକୃତି। ସମ୍ପତ୍ତୌ ବିପତ୍ତଶ୍ଚୈବ ମହତାମ ଏକଚିତ୍ତତା। ସମ୍ପଦ ଏବଂ ବିପଦ ମହତ୍ ଲୋକମାନଙ୍କ ପାଇଁ ଗୋଟିଏ ରୂପେ ପ୍ରତୀୟମାନ ହୁଏ। ତେଣୁ ମୋର ଆଜିକାଲି ସ୍ପେଶାଲ ଦରକାର ନାହିଁ। ଆଜ୍ ୟୁଜୁଆଲ୍, ଯେମିତି ପୂର୍ବରୁ ସାଜସଜା ହେଉଥିଲି, ଯେମିତି ମୋର ବେଶ ପୋଷାକ ଥିଲା, ସେଇ ବେଶରେ ମୁଁ ଯିବି। ଆଉ ମୋ ବେଶର କୌଣସି ପ୍ରକାରର ପରିବର୍ତ୍ତନ କରିବା ଆବଶ୍ୟକତା ନାହିଁ। ସଜ୍ଜନ, ୟାକୁ କହନ୍ତି ସହଜ ଭାବ। ଆଉ ଆମେ ସଦାସର୍ବଦା ମଧ୍ୟ ସେଇ ସହଜ ଭାବରେ ରହିବା ଉଚିତ। ଆମେମାନେ ପ୍ରତ୍ୟେକ ମୁହୂର୍ତ୍ତରେ କ'ଣ ହେଉଛେ ନା ଡୁପ୍ଲିକେଟ୍ ହେଇଯାଉଛେ। ଡୁପ୍ଲିକେଟ୍ ହେଇଯାଉଛେ ବୋଲି ଆମେ ଦୁଃଖ ପାଉଛେ। ସଜ୍ଜନ, ଆମ ମନ ଯଦି ସହଜ ଭାବରେ ଆମେ ରଖିବା, ଆମେ ଯାହା କରିବା ଆମେ ସହଜ ଭାବରେ କରିବା, ଯାହା କହିବା ସହଜ ଭାବରେ କହିବା। ସହଜ ଭାବ ଅର୍ଥାତ୍ ଆମ ଗୁଣ ଅନୁସାରେ ଆମେ କରିବା ଦରକାର। କିନ୍ତୁ ଆମେ କ'ଣ କରୁଛେ ସଜ୍ଜନ? ଆମେ ଆଉ ଆମ ପାଇଁ କିଛି କରୁନଥାଏ। ଯେତେବେଳେ ଖାଉଥାଏ, ସେତେବେଳେ ଅନ୍ୟ ପାଇଁ ଖାଉଥାଏ, ଅର୍ଥାତ୍ ଅନ୍ୟକୁ ଦେଖେଇ ହେବା ପାଇଁ ଖାଉଥାଏ। ଆମ ପକେଟରେ 5 ଟଙ୍କା ନାହିଁ, କିନ୍ତୁ ଆମେ ଗାଡ଼ି ଚଲାଉଥାଏ। କାହିଁକି ନା ଅନ୍ୟକୁ ଦେଖେଇ ହେବା ପାଇଁ ଯେ ମୋ ପାଖରେ ଏମିତି ଟଙ୍କା ଅଛି। ଆମର ମନ ନାହିଁ ଗୋଟେ ଡ୍ରେସ୍ ପିନ୍ଧିବା ପାଇଁ, କିନ୍ତୁ ଅନ୍ୟକୁ ଦେଖେଇ ହେବା ପାଇଁ ଆମେ ଡ୍ରେସ୍ ପିନ୍ଧିଥାଏ। ଇଏ ସହଜ ଭାବ ନୁହେଁ ସଜ୍ଜନ। ଯଦି ସହଜ ଭାବରେ ଆପଣ ରହିବେ, ତେବେ ସଦାସର୍ବଦା ସୁଖ ପାଇବେ। ସହଜ ଭାବେ ନ ରହିଲେ କ'ଣ ହେବ ସଜ୍ଜନ? ଯେ ଆପଣଙ୍କର ମନ ଚାହୁଁଥିବ ଗୋଟେ, ଆପଣ କରୁଥିବେ ଗୋଟେ, ଯଦ୍ୱାରା କି ଆପଣ ଆଉ ଆଡ଼ଜଷ୍ଟ କରିପାରିବେ ନାହିଁ, ଦୁଃଖ ଭିତରେ ସଦାବେଳେ ବୁଡ଼ିକିରି ରହିବେ। ଆପଣ ତ ଗୋଟେ ଜାଗାକୁ ଯାଇଛନ୍ତି, ଆପଣଙ୍କର ମନ ହେଉଛି ସେ ଭୋଜିର ଅମୁକ ଜିନିଷଟା ଖାଇବା ପାଇଁ, କିନ୍ତୁ ଅନ୍ୟମାନେ ଖାଉନାହାନ୍ତି। ତେଣୁ ଆପଣଙ୍କ ମନ ହେଉଛି ମନ ଲାଖି ଆପଣ କାର୍ଯ୍ୟ କରିପାରିଲେ ନାହିଁ। ତେଣୁ ସହଜ ଭାବକୁ ଆପଣ ପରିତ୍ୟାଗ କରିଦେଲେ। ଆପଣ ସହଜ ଭାବକୁ ପରିତ୍ୟାଗ କରି ଡୁପ୍ଲିକେଟ୍ ହେଇଗଲେ। ଡୁପ୍ଲିକେଟ୍ ଆମକୁ ସୁଖ ଦିଏ ନାହିଁ ବୋଲି ଭଗବାନ ରାଜା ରାମଚନ୍ଦ୍ର କି। ତେଣୁ ଶିବଜୀ ମହାରାଜ ଆଜି କହିଲେ, ବାପା ଦେଖ, ମୋର ଯେମିତି ବେଶ ଥିଲା ସେମିତି ରହିବ। ତେଣୁ ଶମ୍ଭୁଗଣ ଆଜି କ'ଣ କଲେ? ଶିବଶଙ୍କର ମହାରାଜଙ୍କୁ ବେଶ କରିବାରେ ଲାଗିଲେ ସଜ୍ଜନ। ଆଜିର ଅଧ୍ୟାୟକୁ ମୁଁ ଏଇଠି ରଖୁଛି ସଜ୍ଜନ। ଆସନ୍ତା ଅଧ୍ୟାୟରେ ଆମେ ଶିବଙ୍କର ବିବାହକୁ ଆଲୋଚନା କରିବା। ଜୟ ଜଗନ୍ନାଥ। ଓମ୍ ଶାନ୍ତି ଶାନ୍ତି ଶାନ୍ତି।